ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିକ୍ଷୋଭ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟ ସମର୍ଥକଙ୍କ ବିରୋଧ ପ୍ରଦର୍ଶନ। ଜୟ ଶ୍ରୀରାମ ନାରା ଦେଇ ସମର୍ଥକଙ୍କ ହୋହାଲ୍ଲା। ଖୋର୍ଦ୍ଧା ଅଞ୍ଚଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକଟ ନ ଦେବାକୁ ଦାବି କରି ବିରୋଧ କରିଛନ୍ତି କାଳୁଙ୍କ ସମର୍ଥକ। କାଳୁ ଖଣ୍ଡାୟତଙ୍କ ସମର୍ଥକଙ୍କ ହୋହାଲ୍ଲା ପରେ ପାର୍ଟି ଅଫିସ ଆସି ବୁଝାସୁଝା କରିଥିଲେ ପ୍ରଶାନ୍ତ ଜଗଦେବ। ସେ କହିଛନ୍ତି, କାଳୁ ଖଣ୍ଡାୟତଙ୍କ ଲଢ଼ିବା ନେଇ ତାଙ୍କର ସମର୍ଥନ ଅଛି। କାଳୁ ଖଣ୍ଡାୟତ ଓ ରଶ୍ମି ଉଭୟ ଆବେଦନ କରିଛନ୍ତି। ଖୋର୍ଦ୍ଧାରୁ ଏମ୍ଏଲ୍ଏ ପାଇଁ 8ରୁ 10 ଜଣ ଆବେଦନ କରିଛନ୍ତି। ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ କାହାକୁ ଟିକଟ ମିଳିବ। ଯାହାକୁ ବି ଟିକଟ ମିଳୁ, ତାଙ୍କର ପୂର୍ଣ୍ଣ ସମର୍ଥନ ରହିବ ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି। ସେପଟେ କାଳୁ ଖଣ୍ଡାୟତ କହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆଲୋଚନା ହୋଇଛି। ତାଙ୍କର 256 ବୁଥରେ ସଂଗଠନ ଅଛି। ନିଶ୍ଚିତ ଦଳ ତାଙ୍କ ଉପରେ ଆଶୀର୍ବାଦ କରିବ। ଆଶା ବିଶ୍ୱାସ ଅଛି, ମନମୋହନ ଭାଇଙ୍କ ଆଶୀର୍ବାଦ ରହିଛି, ଟିକେଟ ନେବେ। ଯଦି ଟିକଟ ନ ମିଳେ, ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ନେଇ ପରେ କହିବେ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ସବୁଠୁ ହାଏଷ୍ଟ ଭୋଟ 72,000 ଭୋଟ ସିଏ ପାଇଥିଲେ ଏବଂ ମୁଁ ଯେତେବେଳେ ଜଏନ୍ କରିଥିଲି, କାଳୁ ଭାଇଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି ଏବଂ କାଳୁ ଭାଇ ମଧ୍ୟ ମୋତେ ଜଏନ୍ କରିଥିଲେ। ଏବଂ ସେଦିନ ବି ମୁଁ ଆପଣମାନଙ୍କୁ କହିଥିଲି, ମିଡ଼ିଆ ଭାଇମାନଙ୍କୁ, ଯେ ମୁଁ ଆସିଛି କୌଣସି କଣ୍ଡିସନ ନେଇକି ଆସିନି, କିନ୍ତୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ଆସିଛି। ମିଡ଼ିଆ ବନ୍ଧୁକୁ, ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାର ବାସୀଙ୍କୁ, ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ, ଆମେ ବି ମିଶିକିରି। ତେଣୁକରି କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି। ଏବଂ ଏକଥା ବି କହିଛି, 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା।
ହେଲା ଗୋଟେ କ୍ଲିପ୍ରେ, ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମ୍ପି ସାଂସଦ ମହୋଦୟ। ସେଇଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ, ଛାଡ଼ିଦିଅ। ମୁଁ କହିଲି ନାହିଁ, ଆପଣ ଚାଲନ୍ତୁ, ଆଉ ପାର୍ଟି ଅଫିସରେ ଆମେ ଦେଖା ହେଇଯିବା। ରାଜ୍ୟ ସଭାପତିଙ୍କ ସାଙ୍ଗେ କଲୁ, ସେ ରାଜି ପୁରା ସବୁ ମାନେ ଫାଇନାଲ କରିକି କହିଲେ ଯେ ମୁଁ କାଲି ସୁଦ୍ଧା ଆପଣଙ୍କୁ ସବୁ ଜଣେଇଦେବି, ଆଉ କିଛି ଅସୁବିଧା ନାହିଁ। ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ। ଆଉ 100% ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି।
ସାଙ୍ଗଠନିକ ପ୍ରୋଗ୍ରାମ ଆଉ ଗୋଟେ ଧାର୍ମିକ ପ୍ରୋଗ୍ରାମରେ ଥିଲେ। ସେଠି କାଳୁଚରଣ ଖଣ୍ଡାୟତରେ ଇନଭାଇଟ୍ ଥିଲେ। କାହିଁକିନା କାଳୁଚରଣ ଖଣ୍ଡାୟତରେ ଯେତେବେଳେ ଦଳେଇପୁଟ ହନୁମାନ ମନ୍ଦିରରେ ଆସିଲେ, ଆମେ ଜାଣିବାକୁ ପାଇଲୁ ସେ ହନୁମାନ ମନ୍ଦିର ଅଛି। ଆମକୁ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ବୁଲିଲା ଗ୍ରୁପରେ, ସେଠି ମ୍ୟାଡାମ କହୁଛନ୍ତି, ଜଗଦେବ ବାବୁଙ୍କୁ ଯେତେବେଳେ ମୁଁ ମିଶ୍ରଣ କରିଥିଲି ବା ସିଏ ଯେତେବେଳେ ଆମ ସଂସ୍ପର୍ଶରେ ଆସିଥିଲେ, ମୁଁ ତାଙ୍କୁ କହିଥିଲି, ଜଗଦେବ ବାବୁ, ତମକୁ ନିଶ୍ଚିତ ଦାୟିତ୍ୱ ଦିଆଯିବ। ଦାୟିତ୍ୱ ମାନେ ଦେଖନ୍ତୁ, ଆମେ କହୁନୁ କାହାକୁ ଟିକେଟ କଥା, ଆମେ କହୁଛୁ ଆଜ୍ଞା ଟିକେଟର ଦେଖନ୍ତୁ ଇନଡାଇରେକ୍ଟଲି କେମିତି କହୁଛନ୍ତି। କାଳୁ ଖଣ୍ଡାୟତରା କ'ଣ ଆଜ୍ଞା ଏତେ ମାନେ ତଳତଳିଆ ଲୋକ? ଭିଡିଓ ନିଅନ୍ତୁ ଆପଣ ମୋଠୁ। କହିଛନ୍ତି ଆପଣଙ୍କୁ ବିଧାନସଭାର ଦାୟିତ୍ୱ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଯିବ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ। ତାମାନେ ଆପଣମାନେ ଉତ୍ତର ରଖନ୍ତୁ, ବିଧାୟକ ନା ସେ କାଉନସିଲର ନା କ'ଣ ପାଇଁ କହିଛନ୍ତି? ବିଧାନସଭା କୋଉମାନେ ଯାଆନ୍ତି?
ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଟିକଟକୁ ନେଇକି ଗଣ୍ଡଗୋଳ ସାମ୍ନାକୁ ଆସିଲାଣି, ଦୁଇ ପକ୍ଷ କଥା ସାମ୍ନାକୁ ଆସିଲାଣି, ତା ଭିତରେ ବିରୋଧ ବିକ୍ଷୋଭ କଥା ସାମ୍ନାକୁ ଆସିଲାଣି। କଣ ବର୍ତ୍ତମାନ ରାଜ୍ୟ ବିଜେପି ସଭାପତିଙ୍କର ମତ ରହିବ ଏନେଇ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା ଆଡକୁ ଇଙ୍ଗିତ କରୁଛନ୍ତି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଟିକଟକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି, ସସ୍ପେନ୍ସ ରହିଛି। ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ଟିକେଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, କିନ୍ତୁ ତା ପୂର୍ବରୁ ଗୋଟେ ବଡ ବିବାଦ ଦେଖାଦେଇଛି ଏବଂ ସେଇ ବିବାଦର ମୂଳ ମୁଞ୍ଜିଟା ଥିଲା ପରଦିନ ଯେତେବେଳେ ଖୋର୍ଦ୍ଧାରେ ଯୋଉ ବିଜେପି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ଅପରାଜିତା ଷଡଙ୍ଗୀ, ଏକ କାର୍ଯ୍ୟକ୍ରମରେ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ବିଧାୟକ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଯୋଉ ତାଙ୍କ ଅଭିଭାଷଣରେ କହିଦେଇଥିଲେ, ତାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏବଂ ସେଇ ବିବାଦ ଏଭଳି ସ୍ଥିତିରେ ଉପୁଜିଥିଲା, ଗତକାଲି ରାତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯିଏ କାଳୁ ଖଣ୍ଡାୟତ ରହିଛନ୍ତି ବିଜେପି ନେତା, ସିଏ ଏହାକୁ ବିରୋଧ କରିଥିଲେ ଏବଂ ତାଙ୍କ ସମର୍ଥକ ମାନେ ବିରୋଧ କରିଥିଲେ। ଏବଂ ତାର ଆଜି ପରିବର୍ଦ୍ଧିତ ରୂପ କହିଲେ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ପ୍ରକାର ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଥିଲା। କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକ ମାନେ ସିଧା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦଶେଇ ପଶିଥିଲେ ଏବଂ ଅପରାଜିତା ଷଡଙ୍ଗୀଙ୍କ ବିରୋଧରେ ଗୋ ବ୍ୟାକ୍ ନାରା ଦେଇଥିଲେ। ଏବଂ କାହିଁକି ଯେତେବେଳେ ରାଜ୍ୟ ସଭାପତି ଅଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ସେ କିଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରୁ କିଏ ପ୍ରାର୍ଥୀ ହେବେ, କିଭଳି ଭାବରେ ଏକ ସାଧାରଣ ସଭାରେ ଘୋଷଣା କରୁଛନ୍ତି, ତାକୁ ବିରୋଧ କରିଥିଲେ। ଏବଂ ଏହାକୁ ନେଇ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ପାର୍ଟି କାର୍ଯ୍ୟାଳୟରେ ଦଳୀୟ କର୍ମୀ ଏବଂ କାଳୁ ଖଣ୍ଡାୟତଙ୍କ ସମର୍ଥକ ମାନେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ ଏବଂ ଏକ ପ୍ରକାର ଆମ୍ନା ସାମ୍ନା ପରିସ୍ଥିତି ଉପୁଜିଥିଲା। ଆପଣ ଅନେକ ବୁଝାସୁଝା ପରେ କାଳୁ ଖଣ୍ଡାୟତ ରାୟ ସିଧାସଳଖ ଏହାକୁ ବିରୋଧ କରିଥିଲେ, ତାଙ୍କ ସମର୍ଥକମାନେ ବିରୋଧ କରିଥିଲେ, କାହିଁକି ସାଂସଦ ମହାଶୟ ଏଭଳି କହିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଯେ ଆମେ ସେତେବେଳେ ବାଇଟ୍ ଦେଖେଇଥିଲୁ, ଯାହାଙ୍କୁ ନେଇ ବିବାଦ ହେଇଥିଲା ପ୍ରଶାନ୍ତ ଜଗଦେବ ମଧ୍ୟ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ଦଳ ଯାହା ନିଷ୍ପତ୍ତି ନେବ ସେ ନେଇ କାର୍ଯ୍ୟ କରିବେ, ଯଦି କାଳୁ ଖଣ୍ଡାୟତକୁ ବିଧାୟକ ପ୍ରାର୍ଥୀ କରିବ ତାହେଲେ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ଏହାକୁ ବିବାଦକୁ ଆଗକୁ ବଢାନ୍ତୁ ନାହିଁ ଏବଂ ଯଦି ଦଳ ନିଷ୍ପତ୍ତି ମତେ ଟିକେଟ ନ ଦେବେ, ଯଦି ପ୍ରଶାନ୍ତ ଜଗଦେବ କହିଲେ, ତାହେଲେ ନିଶ୍ଚିତ ଭାବରେ ମୁଁ ସମର୍ଥନ କରିବି କାଳୁ ଖଣ୍ଡାୟତ ରାୟଙ୍କୁ, କାରଣ ପୂର୍ବ ଥର ସିଏ ପ୍ରାର୍ଥୀ ହେଇ ଅଧିକ ଭୋଟ ପାଇଥିଲେ, ତେଣୁ ଏଥର ମଧ୍ୟ ତାଙ୍କୁ ସମର୍ଥନ କରିବି। ଏ ବିବାଦକୁ ସମାଧାନ କରିବା ପାଇଁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କର ଯୋଉ ସମର୍ଥକମାନଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ନେତ୍ରୀ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଯେ ମୁଖପାତ୍ର ସୋନାଲି ସାହୁଙ୍କୁ ନେଇ ମଧ୍ୟ ବିବାଦ ଦେଖା ଦେଇଥିଲା ଏବଂ ସେଠି ମଧ୍ୟ ଏକ ପ୍ରକାର ଯୁକ୍ତିତର୍କ କଥା ଆଡ଼କୁ ଗଲା। କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କାଳୁ ଖଣ୍ଡାୟତ ରାୟ ଏବଂ ତାଙ୍କ ସମର୍ଥକମାନେ ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ବିଜୟପାଲ ସିଂ ତମାର ରାଜ୍ୟ ନିର୍ବାଚନ ପ୍ରଭାରୀ, ତାଙ୍କ ସହିତ ଅନ୍ୟ ଶୀର୍ଷ ନେତାଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କର ସଂଗଠନ ଅଛି, ଦଳ ତାଙ୍କୁ ଭଲ ପାଉଛି, 256 ପାଖାପାଖି 250ଟି ବୁଥରେ ତାଙ୍କର ସମର୍ଥନ ରହିଛି, ସେ ବର୍ଷ ତମାମ କାମ କରିଛନ୍ତି ଏବଂ ଯଦି ପାର୍ଟି ବିଶ୍ୱାସ ଅଛି ପାର୍ଟି ଟିକେଟ ଦେବ, ଯଦି ପାର୍ଟି ଟିକେଟ ନ ଦିଏ ତାହେଲେ ନିଶ୍ଚିତ ଭାବରେ ଆଗକୁ କଣ କରିବେ ସେ ନେଇ ପଦକ୍ଷେପ ନେବେ। ଏ ତମାମ ଘଟଣା
ୟା ଭିତରେ ଦୁଷ୍ମନ୍ତ ଟିକେ ଏ ଗନ୍ଧ ବି ତ ଆମେ ବାରିବା କି ଯେତେବେଳେ କହୁଛନ୍ତି ଟିକେଟ ନିହାତି ମିଳିବ, ଟିକେଟ ନେବେ ଏବଂ ତା ସହିତ ଏକଥା ବି ଇଙ୍ଗିତରେ କହିଦେଉଛନ୍ତି ଯଦି ଟିକେଟ ନ ମିଳେ ତାପରେ ଯାହା ହେବ ଆପଣମାନେ ଜାଣିବେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ଆଡକୁ କାଳୁ ଖଣ୍ଡାୟତ ରାୟ ବିବାଦ କଲେ, କାରଣ ଆପଣ ଜାଣିଥିବେ ଯେ ଗୋଟେ ରାଜ୍ୟ କାର୍ଯ୍ୟାଳୟରେ, ଗୋଟେ ଜାତୀୟ ଦଳର ଗୋଟେ ରାଜ୍ୟ କାର୍ଯ୍ୟାଳୟରେ ଷ୍ଟେଟ ୟୁନିଟ୍ ଅଫିସରେ ଯେତେବେଳେ ଏଭଳି ଧସେଇ ପଶୁଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଏବଂ ଯଦି ତାଙ୍କୁ ଟିକେଟ ନ ମିଳେ ହୁଏତ ରିଭଲ୍ଟ କରିପାରନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆପଣ ଜାଣିଥିବେ ଯେ ଏଠି ଟ୍ରାଙ୍ଗୁଲାର ଗୋଟେ ବିବାଦ ଦେଖାଦେଇଛି, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯୋଉ ସିଟିଂ ଏମପି ରହିଛନ୍ତି ଅପରାଜିତା ଷଡଙ୍ଗୀଙ୍କୁ ନେଇ ଖୋର୍ଦ୍ଧାରୁ ଯେତେବେଳେ ବିରୋଧ ପ୍ରଦର୍ଶନ ହଉଛି ଏବଂ କୋଉଠି ନା କୋଉଠି ଇଏ ଦଳ ପାଇଁ ଗୋଟେ ଚିନ୍ତାର କାରଣ ହେଇପାରେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠୁ ହଟସ୍ପଟ କହିଲେ ଯଦି କହିବା ତାହେଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଗୋଟେ ହଟସ୍ପଟରେ ଆସିଛି। ତେଣୁ ଏଭଳି ସମୟରେ ଯେତେବେଳେ ସାଂସଦକୁ ଗୋଟେ ବିଧାୟକ ପ୍ରାର୍ଥୀ ଯିଏ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସିଏ ବିରୋଧ କରିବା ନିଶ୍ଚିତ ଭାବରେ ଇଏ ଦଳ ପାଇଁ ମଧ୍ୟ ଚିନ୍ତାର ବିଷୟ ଏବଂ ତାକୁ କିଭଳି ଭାବରେ ସମାଧାନ କରାଯିବ, କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆଜି କିମ୍ବା ଆସନ୍ତାକାଲି ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟିର ଟିକେଟ ଘୋଷଣା ହେଇପାରେ ବିଧାନସଭା କ୍ଷେତ୍ର ପାଇଁ। ତେଣୁ ଏଭଳି ସମୟରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ବିବାଦ ଦେଖାଦେଇଛି, କାରଣ ଆପଣ ଜାଣିଥିବେ ଯେ ଗତ ଥର ଯଦି କଥା କହିବା ତାହେଲେ 2019 ନିର୍ବାଚନ କଥା କହିବା, ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ କେହି ଜିତି ନଥିଲେ, କିନ୍ତୁ ସାଂସଦ ଭାବରେ କୋଉଠି ନା କୋଉଠି ଅପରାଜିତା ଷଡଙ୍ଗୀ ଜିତିଥିଲେ, ତାଙ୍କର ଲୋକପ୍ରିୟତା ଥିଲା। ତେଣୁ ସେଇ ଲୋକପ୍ରିୟତା ଆଧାରରେ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଭୁବନେଶ୍ୱରରୁ, ଏଭଳି ସମୟରେ ଜଣେ ଆଶାୟୀ ପ୍ରାର୍ଥୀ ତାଙ୍କୁ ବିରୋଧ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ବଡ ଡ୍ରବ୍ୟାକ୍ ହେଇପାରେ ବୋଲି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ବନ୍ଦିତା,
ନିହାତି ୟାର ପରବର୍ତ୍ତୀ ସମୟରେ ଇମ୍ପାକ୍ଟ କ'ଣ ରହିବ ଏବଂ ପୁଣି ଥରେ ପ୍ରାର୍ଥୀ ତାଲିକା ତ ବର୍ତ୍ତମାନ ସାମ୍ନାକୁ ଆସିବା ବାକି ଅଛି, ତା ପୂର୍ବରୁ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା କେତେ ଦୂର ବିଜେପି ପାଇଁ ଶୁଭ ଫଳ ଦେବ ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ।